ଗୋଟେ ଝିଅ ତା ବାହାଘରକୁ ନେଇ ଯେତିକି ସ୍ୱପ୍ନ ଦେଖିଥାଏ, ତା ପରିବାର ଲୋକ ତାଠୁ ବହୁତ ଅଧିକ ଗୁଣାର ସ୍ୱପ୍ନ ଦେଖିଥାନ୍ତି। ଗୋଟେ ବଡ଼ ଭଉଣୀ ପାଇଁ ତାର ପ୍ରଥମ ପିଲା ହେଉଛି ତା ସାନ ଭଉଣୀ। ଆଖି ଆଗରେ ବଡ଼ ହେଇଥିବା ନିଜର ଛୁଆଟିକୁ ଆଉ କାହା ଘରକୁ ପଠେଇ ଦେବାର କଷ୍ଟ ନା କହି ହୁଏ ନା ସହି ହୁଏ। ଛାଡ଼ନ୍ତୁ ସେ ଇମୋସନାଲ କଥା, ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ 2 ମିନିଟ୍ ଭିତରେ ରିନିର ମ୍ୟାରେଜ ପ୍ରିପାରେସନଠୁ ନେଇକି ରିସେପସନ ତକର ଜର୍ଣ୍ଣି ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ବାହାଘରରେ ଥିବା ପ୍ରମୁଖ କାମ ଭିତରୁ ରିନିର ମନପସନ୍ଦର ବାହାଘର ଶାଢ଼ୀ, ତାପରେ ବନ୍ଧୁବାନ୍ଧବଙ୍କ ପାଇଁ ଲୁଗାପଟା କିଣି ସାରି ଆମେ ଦୁଇ ଭଉଣୀ ହେଇଯାଇଥିଲୁ ପୁରା ହାଲିଆ। ସେତିକିରେ କ'ଣ ଆମର କାମ ସରେ? ରିନିର ଟ୍ରଙ୍କ ସଜଠୁ ନେଇ ଭାର କିନ୍ତା ସପିଂ, ଆଉ ତା ସହିତ ଥିଲା ତା ଭେଣେଇଙ୍କ ପାଇଁ ଡ୍ରେସ୍ କିଣା। ଏତିକି କାମ ନ ସରୁଣୁ ଆମ ହାତରେ ଆସି ପହଞ୍ଚି ଯାଇଥିଲା ରିନିର ମ୍ୟାରେଜ କାର୍ଡ। କାର୍ଡରେ ନାଁ ଲେଖିବା ଟାଇମରେ ମୁଁ ପୁରା ହେଇଯାଉଥିଲି ଇମୋସନାଲ। ଛୋଟବେଳେ ତା ଖାତା ବହିରେ ମଲାଟ ପକେଇବାଠୁ ନେଇକି ତା ଖାତା ବହି ଉପରେ ନାଁ ଲେଖିବାର ଦାୟିତ୍ୱ ଥାଏ ମୋର। ଆଉ ଆଜି ବଡ଼ ହେଇଗଲା ପରେ ତା କାର୍ଡର ବି ଦାୟିତ୍ୱ ଆସିଯାଇଥିଲା ମୋ ଉପରେ। ଇନଭିଟେସନ ପରେ ତାର ସାଙ୍ଗସାଥିମାନେ ପ୍ରଥମେ ଆସି ଘରେ ପହଞ୍ଚି ଯାଇଥିଲେ। ତାପରେ ତା ପାଇଁ ଗୋଟେ ଛୋଟ ସରପ୍ରାଇଜ, ମାନେ ରିନିର ବ୍ୟାଚଲର ପାର୍ଟି ଆରେଞ୍ଜ କରିଥିଲେ। ତାପରେ ହେଇଥିଲା ହଳଦୀ, ମେହେନ୍ଦି, ଆଉ ରିନିକୁ ବାଡ଼ୁଅ ପାଣିରେ ଗାଧେଇ ପଠେଇ ଦେଇଥିଲେ ମଣ୍ଡପଟିକୁ। ଜାନକୀ ମାମା ସେଦିନ ବହୁତ ଖୁସି ଥିଲା, କାହିଁକି ନା ଫାଇନାଲି ତାକୁ ମିଳିଯାଇଥିଲେ ତା ସାନ ମଉସା। ଆଉ ଇଏ ଟୋପାଏ ସିନ୍ଦୁର, ଦୀପଟ ଶଙ୍ଖା ଆମ ଝିଅକୁ ସବୁଦିନ ପାଇଁ କରିଦେଇଥିଲେ ଆମଠାରୁ ପର। ବାହାଘରର ସବୁଠାରୁ କଠିନ ସମୟ ହେଉଛି ଗୋଟେ ଝିଅକୁ ଛୋଟରୁ ବଡ଼ କରିଥିବା ବାପା ମା, ତାର ପରିବାର ସଦସ୍ୟମାନେ ଆଉ କାହା ଘରକୁ ପଠେଇ ଦେବାର ସମୟ, ମାନେ ଝିଅ ବିଦା ସମୟ। ଝିଅକୁ ବିଦା କରି ଆସିବା ପରେ ଆମେ ସପରିବାର ଲାଗି ପଡ଼ିଥିଲୁ ଝିଅ ଘରକୁ ଯାଉଥିବା ଅଷ୍ଟମଙ୍ଗଳା ଭାରର ପ୍ରସ୍ତୁତ ନିମନ୍ତେ। ସବୁ କିଣାକିଣି ତ ସରିଯାଇଥିଲା। ବାଟରୁ ବରକୋଳି ବି ମୁଁ ଛାଡ଼ି ନଥିଲି ମୋ ଭଉଣୀ ଘରକୁ ନେବା ପାଇଁ। ଆଉ ଏପଟେ ଆମ ଝିଅ ଆମ ସମସ୍ତଙ୍କୁ ଦେଖି ପୁରା ହେଇଯାଇଥିଲା ଇମୋସନାଲ। ଆଉ ଆମ ଜ୍ୱାଇଁ ପୁଅ ଅଛନ୍ତି ନା, ସେ ସବୁ ସମ୍ଭାଳି ଦେବେ। ଭଗବାନ ତୁମ ଦି ଜଣଙ୍କୁ ସବୁବେଳେ ଏମିତି ହସ ଖୁସିରେ ରଖିଥାନ୍ତୁ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।